ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ ଏବଂ ବାଚସ୍ପତି ଉଭୟ ଶାସକ ଏବଂ ବିରୋଧୀଙ୍କର ସହଯୋଗ ଲୋଡ଼ିଛନ୍ତି କି କେମିତି ସୁରୁଖୁରୁରେ ବିଧାନସଭା ବଜେଟ୍ ଅଧିବେଶନ ଆସନ୍ତା ଅଧିବେଶନଟି ହେବ, ତାକୁ ନେଇକି ସହଯୋଗ ଲୋଡ଼ିଛନ୍ତି। ସର୍ବଦଳୀୟ ବୈଠକ ବସିଛି ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ସହିତ ବିରୋଧୀ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି କି ଆଗାମୀ ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବେ। ଇଏ ବଜେଟ୍ ଅଧିବେଶନରେ ଆସନ୍ତା ଅଧିବେଶନଟି 28ଟି କାର୍ଯ୍ୟ ଦିବସ ରହିଛି, ଯେଉଁଥିରେ ଫେବୃଆରୀ 17ରୁ ଏପ୍ରିଲ 8 ଯାଏ ଦୁଇଟି ପର୍ଯ୍ୟାୟରେ ଚାଲିବ। 20 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ମଧ୍ୟ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଅଧିବେଶନଟି। ଅନେକ ଗୁଡ଼ିଏ ପ୍ରସଙ୍ଗ ସହିତ ବଜେଟ୍ ଆସୁଛି ଏବଂ ବଜେଟ୍ରେ ରାଜ୍ୟବାସୀଙ୍କୁ ସରକାର କ'ଣ ଭେଟି ଦେଉଛନ୍ତି, କେଉଁ ହେଡ୍ରେ କେତେ ଆଲୋକେସନ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ତା ପୂର୍ବରୁ ବଜେଟ୍ ଅଧିବେଶନ ଆସନ୍ତା ଅଧିବେଶନକୁ କେମିତି ସୁରୁଖୁରୁରେ ପରିଚାଳନା କରାଯିବ, ସୁରୁଖୁରୁରେ ଚାଲିବ ଏ ଅଧିବେଶନଟି, ତାକୁ ନେଇକି ଆଜି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏ ବୈଠକଟି ବସିଛି। ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ସେପଟେ ଆଜି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସର ବି ବିଧାୟକ ଦଳ ବୈଠକ ବସୁଛି। ବିରୋଧୀ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି କି କିଭଳି ରୂପେ ସରକାରଙ୍କୁ ଘେରିବେ। ଅନେକ ଗୁଡ଼ିଏ ପ୍ରସଙ୍ଗ ଯାହା ସରକାର ବିରୋଧୀ ପ୍ରସଙ୍ଗ ଗୁଡ଼ିକ ରହିଛି, ସେ ରଣନୀତି ଅନୁଯାୟୀ ଫ୍ଲୋରକୁ ଓହ୍ଲାଇବେ ବିରୋଧୀ ବିଜେଡି ଏବଂ କଂଗ୍ରେସ। କେଉଁ କେଉଁ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରି ହେବ, ୟା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଯାହା ସରକାରଙ୍କୁ ହରଡ଼ଗଣାରେ ପକାଇବ, ଯେମିତିକି ଧାନ ମଣ୍ଡି ବ୍ୟବସ୍ଥିତ ହୋଇପାରୁନାହିଁ, ଚାଷୀମାନେ ଧାନ ଉଠାଇବାରେ ହଇରାଣ ହେଉଛନ୍ତି, ମିଲରଙ୍କର ମନମାନି ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ, ଏବେ ବି ଚାଷୀମାନେ ଠିକ୍ସେ ଧାନ ଦେଇପାରୁନାହାନ୍ତି, ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଏମିତି ଅନେକ କିଛି ପ୍ରସଙ୍ଗ ରହିଛି ଯାହା ସରକାରଙ୍କୁ ଖରଡ଼ଗଣାରେ ପକାଇବ। ସେପଟେ ସରକାର ମଧ୍ୟ ସମସ୍ତ ତଥ୍ୟ ପ୍ରମାଣ ସହିତ ପ୍ରସ୍ତୁତି ସହିତ ବିଧାନସଭା ବଜେଟ୍ ଅଧିବେଶନକୁ ଆସୁଛନ୍ତି। ୟା ଭିତରେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଛନ୍ତି। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଛି ଏବଂ କିଛି ସମୟ ପୂର୍ବରୁ ଏ ବୈଠକ ଆରମ୍ଭ ହୋଇଛି 11:30 ସମୟରେ ପାଖାପାଖି, ଯେଉଁଠି ଅଧିବେଶନ କେମିତି ସୁରୁଖୁରୁରେ ଶେଷ ହେବ ତାକୁ ନେଇକି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ସର୍ବଦଳୀୟ ବୈଠକ ଶେଷ ହେଲାଣି ନା ନାହିଁ?
ଧରିବି କାନ କେମିତି?
ଜ୍ୟୋତିପ୍ରକାଶ, ସର୍ବଦଳୀୟ ବୈଠକ ଶେଷ ହେଲାଣି କି? ୟା ପରେ ବିରୋଧୀ ମଧ୍ୟ ବିଧାୟକ ଦଳ ବୈଠକ କରିବେ। ବୈଠକ ଶେଷ ହେଲାଣି ସର୍ବଦଳୀୟ ବୈଠକ?
11:30ରୁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି। ପ୍ରାୟ ଘଣ୍ଟାଏ ଧରି ଏ ବୈଠକ ଚାଲିଛି। ବୈଠକରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେବ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ରାମଚନ୍ଦ୍ର କାଡାମ ଉପସ୍ଥିତ ରହିଛନ୍ତି। ଯେହେତୁ ଆସନ୍ତାକାଲିଠୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେସନ, ତେଣୁ କେମିତି ସ୍ୱାଭାବିକ ଭାବେ ଗୃହ ପରିଚାଳିତ ହେବ ସେ ସଂକ୍ରାନ୍ତରେ ବିରୋଧୀ ଆଉ ଶାସକ ଦଳ ସହିତ ଆଲୋଚନା କରୁଛନ୍ତି ବାଚସ୍ପତି। କାରଣ ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବେ, ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କର ଅଭିଭାଷଣ ରହିଛି ଏବଂ ତାପରେ ପରେ ଶୋକ ପ୍ରସ୍ତାବ ଏବଂ ତାପରେ ଆପଣ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। 20 ତାରିଖରେ ବଜେଟ୍। ତେଣୁ ଏଇ ଯେଉଁ ଦୀର୍ଘକାଳୀନ ଅଧିବେଶନ କେମିତି ସୁରୁଖୁରୁରେ ଚାଲିବ, ଶୃଙ୍ଖଳିତ ଢଙ୍ଗରେ ଚାଲିବ, ସେ ନେଇ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ଜଣାପଡ଼ିବ ଯେ ନିଷ୍କର୍ଷ କ'ଣ ବାହାରିଲା। ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ଆଜି ଆପଣ ଦେଖିବେ ତିନି ଦଳର ବିଧାୟକ ଦଳ ବୈଠକ ଅଛି। ଶାସକ ଦଳର ବିଧାୟକ 5ଟାରେ, ବିଜୁ ଜନତା ଦଳ ବିଧାୟକ ବୈଠକ 5ଟାରେ ରହିଛି, କଂଗ୍ରେସର ମଧ୍ୟ 5ଟାରେ ଏବଂ ସଜବାଜ ହେଉଛନ୍ତି ବିରୋଧୀ ଯେ ସରକାରଙ୍କୁ କେମିତି ଘେରିବା ପାଇଁ। କାରଣ ଯୋଉ ଯୋଉ ବର୍ଣ୍ଣିଂ ଇସ୍ୟୁ ଗୁଡ଼ିକ ରହିଛି ରାଜ୍ୟରେ, ମଣ୍ଡି ଅବ୍ୟବସ୍ଥା କଥା କୁହାଯାଉ, ଆଇନ ଶୃଙ୍ଖଳା କଥା କୁହାଯାଉ, ଚାଷୀ କେମିତି ହନ୍ତସନ୍ତ ହେଉଛନ୍ତି, ପୋଲାଭରମ, ମହାନଦୀ, ପିୟୁସିସି, ଇଏ ପ୍ରସଙ୍ଗକୁ ମଧ୍ୟ ଅସ୍ତ୍ର କରିବେ ଉଭୟ ବିଜେଡି ତା ସହିତ କଂଗ୍ରେସ। ତେଣୁ ଶାସକ ଦଳ ଏହାକୁ କେମିତି କାଉଣ୍ଟର କରିବ ଏବଂ କେମିତି ସରକାରଙ୍କ ସଫଳତାକୁ ଅସ୍ତ୍ର କରିବ, ଯାହା ଯାହା ପ୍ରସଙ୍ଗ ଉଠେଇବେ ହାଉସରେ କେମିତି ତାକୁ ଜବାବ ଦିଆଯିବ, ସେ ନେଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିବେ।
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଅଧିବେଶନ ପୂର୍ବରୁ ଆମେ ପ୍ରତ୍ୟେକ ଥର ଦେଖିଥାଉ କି ସର୍ବଦଳୀୟ ବୈଠକ ତ ଡକାଯାଏ।
ଏବଂ ବିଶେଷ କରି ଆପଣ ଦେଖିବେ 28ଟି କାର୍ଯ୍ୟ ଦିବସ ରହୁଛି, ଦୁଇଟି ପର୍ଯ୍ୟାୟରେ ଗୃହ କାର୍ଯ୍ୟ ଚାଲିବ, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି।
ଓକେ।
କିନ୍ତୁ କଥା ଆସୁଛି ଯେ ଗୃହ କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ ଏବଂ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ହାଉସରେ ଆଲୋଚନା ହେଇପାରେନି। ଅନେକ ବଡ଼ ବଡ଼ ପ୍ରସଙ୍ଗ ରହିଛି ସାଧାରଣ ଲୋକଙ୍କର, ସେ ପ୍ରସଙ୍ଗ ବିଧାନସଭାରେ ଉତ୍ଥାପନ ହେଇପାରେନି, ହଟ୍ଟଗୋଳ ପ୍ରତିବାଦ ଭିତରେ ସମୟ ସରିଯାଏ। ତେଣୁ ଏଥର କେମିତି ଆଲୋଚନା ହେବ, ବିରୋଧୀମାନେ କଂଗ୍ରେସ କେତେ ସପ୍ତାହକୁ କେତେ ଥର ମୁଲତବୀ, ବିଜେଡିର ମୁଲତବୀ କ'ଣ ରହିବ, ସେ ବିସ୍ତୃତ ବାବଦରେ ଆଲୋଚନା ରହିଛି। ଆଲୋଚନା ପରେ ବାଚସ୍ପତି ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ରଖିବେ, ତିନି ଦଳର ମଧ୍ୟ ସଦସ୍ୟ ମଧ୍ୟ ପ୍ରତିକ୍ରିୟା ରଖିବେ। ବାଚସ୍ପତି କ'ଣ କହିଲେ, ପ୍ରସ୍ତାବ କ'ଣ ରଖିଲେ, ଏ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। କିନ୍ତୁ କଥା ଆସୁଛି, ଆପଣ ଦେଖିବେ 17 ତାରିଖରେ ଯେ ଆସନ୍ତାକାଲି ଅଧିବେଶନ ଆରମ୍ଭ ହେବ, ତାପରେ ଅର୍ଥନୈତିକ ସର୍ଭେ ରିପୋର୍ଟ, 20 ତାରିଖରେ ବଜେଟ, ଡିମାଣ୍ଡ ଡିସ୍କସନ, ବିଭାଗୱାରୀ ଆଲୋଚନା। ଏବଂ ଆପଣ ଦେଖିବେ ଇଏ ଗୋଟେ ପ୍ରକୃଷ୍ଟ କ୍ଷେତ୍ର ଯୋଉଠି ଅନେକ ବଡ଼ ବଡ଼ ପ୍ରସଙ୍ଗ ଉଠିପାରିବ। ଯୋଉ କଥା ବିରୋଧୀମାନେ ହାଉସ୍ ବାହାରେ ପ୍ରେସମିଟ୍ କରନ୍ତୁ ବା ରାଜରାସ୍ତାରେ ଉତ୍ତର ମାଗୁଥିଲେ, ଏଠି ସରକାରଙ୍କୁ ଉତ୍ତର ମାଗିବେ, ସରକାରଙ୍କ ତରଫରୁ ମଧ୍ୟ ଉତ୍ତର ରଖିବେ। କିନ୍ତୁ ଆପଣ ଦେଖିବେ ମହାନଦୀ ପାଣିକୁ ନେଇ ଏଠି ଉଛୁଳିବ, ଧାନ ମଣ୍ଡି ଝଡ଼ ଦେଖିବା ପାଇଁ ବିଧାନସଭାରେ ମିଳିବ, କାରଣ ବିରୋଧୀ ରଣହୁଙ୍କାର ଦେଲେଣି, ଏଇ ପ୍ରସଙ୍ଗକୁ ସେମାନେ ଇସ୍ୟୁ କରିବେ, ବିଧାନସଭାରେ ମଧ୍ୟ ଉଠେଇବେ।
ଦେଖନ୍ତୁ, ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ ଉଠାଉଛନ୍ତି ଜ୍ୟୋତି ପ୍ରକାଶ, ନିହାତି ଜ୍ୟୋତି ପ୍ରକାଶ, ଯୋଉ ପ୍ରସଙ୍ଗ ଆପଣ ଉଠାଉଛନ୍ତି କି ସେଇଠି ମଣ୍ଡିର ଅବ୍ୟବସ୍ଥା ବି ରହିଛି, ମହାନଦୀ ପ୍ରସଙ୍ଗ ବି ରହିଛି, ପିୟୁସିସି ରହିଛି, ଆଇନ ଶୃଙ୍ଖଳା, ଅନେକ ବଡ଼ ବଡ଼ ହାଇ ପ୍ରୋଫାଇଲ ଘଟଣାର ତଦନ୍ତ ବି ଚାଲିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି।
ତେଣୁ ଶାସକ ଦଳ ତାର ଜବାବ କେମିତି ଦଉଛି ଶାସକ ଆଉ ତା ଭିତରେ।
କିନ୍ତୁ ସର୍ବଦଳୀୟ ବୈଠକରେ ମୁଖ୍ୟତଃ ଆମେ ପ୍ରତ୍ୟେକ ଦଳର ସୌଜନ୍ୟତା ଦେଖୁ କି ବିଧାନସଭା କେମିତି ଚାଲିବ ସୁରୁଖୁରୁରେ, ତାକୁ ନେଇକି ଅଙ୍କ କଷା ତ ଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଜ ଦଳର ଯେତେବେଳେ ବିଧାୟକ ଦଳ ବୈଠକ ହୁଏ, ଏ ତମାମ ସମସ୍ୟା ଯାହା ସରକାରଙ୍କୁ ହରଡ଼ଗଣାରେ ପକେଇବେ, ସେ ସମସ୍ୟା ଗୁଡ଼ିକ ନେଇକି ଗୃହ ଭିତରକୁ ଆସନ୍ତି, ଗୃହ ଚାଲିପାରେ ନା। ଗୋଟେ ଗୋଟେ ମିନିଟକୁ ନେଇକି ଯୋଉଠି ଲକ୍ଷ ଲକ୍ଷ ଖର୍ଚ୍ଚ ହେଉଛି, ସେଠି ବିଧାନସଭା ଅଧିବେଶନ ବି ତଳ ଦିନରେ ପୁରା ଧୋଇ ଯାଇଥିବା ଆପଣ ଦେଖିଛନ୍ତି।
ଦେଖନ୍ତୁ, ବାଚସ୍ପତି ତ ବୈଠକ କରୁଛନ୍ତି, ବାଚସ୍ପତିଙ୍କର ଦାୟିତ୍ୱ ଗୃହକୁ କେମିତି ସ୍ୱାଭାବିକ ଭାବେ ଚଲେଇବେ, ଗୃହ ଠିକ ଭାବେ କେମିତି ପରିଚାଳନା ହେବ, ସମସ୍ତଙ୍କୁ କେମିତି ବିଶ୍ୱାସକୁ ନେବେ, ସମସ୍ତଙ୍କୁ କେମିତି ସୁଯୋଗ ଦେବେ, ଏ ଦାୟିତ୍ୱ ହେଉଛି ବାଚସ୍ପତିଙ୍କର। ତେଣୁ ବାଚସ୍ପତି ବୈଠକରେ ସେଇ କଥା ହିଁ ଅବଗତ କରୁଛନ୍ତି ଉଭୟ ଶାସକ ଏବଂ ବିରୋଧୀଙ୍କୁ, କେତେ ସମୟ କିଏ ଆଲୋଚନା କରିବ, ଆଲୋଚନାରେ କେମିତି ନୂଆ ସଦସ୍ୟ ଯେଉଁମାନେ ଅଛନ୍ତି ଅଧିକ ଡିବେଟ୍ ହେବ, ଅଂଶଗ୍ରହଣ କରିପାରିବେ ଏବଂ ହାଉସ୍ ଯେଉଁ ବାରମ୍ବାର ଷ୍ଟଲ୍ ହେଇଯାଏ, ଗୃହରେ ଅଚଳାବସ୍ଥା ଦେଖିବା ପାଇଁ ମିଳେ, ତାହା କେମିତି ନ ହେବ, ଇଏ ବାବଦରେ ବାଚସ୍ପତି ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ କଥା ଆସୁଛି, ଆପଣ ଯେଉଁ କହୁଥିଲେ ପ୍ରସଙ୍ଗ କଥା, ଯେଉଁ କଥା ବିରୋଧୀ ସଜବାଜ ହେଉଛନ୍ତି, କାରଣ ଆପଣ ଦେଖିବେ ସେଇ ଇସ୍ୟୁକୁ ଧରି ଆଜି ମଧ୍ୟ ବିଜେଡି ଆଉ କଂଗ୍ରେସ ମଧ୍ୟ ବିଧାୟକ ଦଳ ବୈଠକରେ ରହିଛି। ଏବଂ ତା ଭିତରେ ଆପଣ ଦେଖିବେ ଏଥର ଯେଉଁ ଦୁଇ ଜଣ ବିଜେଡି ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ଅରବିନ୍ଦ ମହାପାତ୍ର, ଅନ୍ୟପଟେ ଆପଣ ଦେଖିଲେ ସନାତନ ମହାକୁଡ଼, ସେମାନଙ୍କର ଆଭିମୁଖ୍ୟ ହାଉସରେ କ'ଣ ରହିବେ? କାରଣ ଆପଣ ଅରବିନ୍ଦ ମହାପାତ୍ରଙ୍କର ଭୂମିକା ଦେଖୁଥିଲେ ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରୁଥିଲେ ବିଭିନ୍ନ ବିଭାଗର ବିଫଳତାକୁ ନେଇ, ତାଙ୍କର ଏଥର ଷ୍ଟାଣ୍ଡ କ'ଣ ରହିବ? କାରଣ ବିଜେଡି ତାଙ୍କୁ ଦୂରେଇ ଦେଇଛି, ତାଙ୍କର ଆଭିମୁଖ୍ୟଟି କ'ଣ ରହିବ ଏବଂ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରୁଛନ୍ତି ନା ନରମ ରହୁଛନ୍ତି, ତାଙ୍କର ଆଭିମୁଖ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏହା ପରେ ପରେ ଆପଣ ଦେଖିବେ ରାଜ୍ୟସଭା ନିର୍ବାଚନ ରହିଛି। ଅନ୍ୟପଟେ ସନାତନ ମହାକୁଡ଼, ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ କଂଗ୍ରେସ କେତେ ୟୁନାଇଟେଡ୍ ହେଇକି ହାଉସରେ ଏଗ୍ରେସନ ଦେଖାଉଛି? କାରଣ ଅତୀତରେ ଆପଣ ଦେଖୁଥିବେ ତାରାପ୍ରସାଦ ବାହିନୀପତି ଅସୁସ୍ଥ ଅଛନ୍ତି, ସିଏ ହାଉସକୁ ଆସିପାରୁନାହାନ୍ତି। କଂଗ୍ରେସର ହେଉଛନ୍ତି ଟ୍ରମ୍ପ କାର୍ଡ ହେଉଛନ୍ତି ତାରାପ୍ରସାଦ ବାହିନୀପତି, ପ୍ରତ୍ୟେକ ଇସ୍ୟୁ ନେଇକି ହାଉସରୁ ମଧ୍ୟଭାଗକୁ ଆସିବା, ସରକାରକୁ ଘେରିବା। କାରଣ ଆପଣ ତାଙ୍କର ଅନୁପସ୍ଥିତି ଦେଖିଲେ ଶୀତ ଅଧିବେଶନରେ ହାଉସକୁ ଆସିନଥିଲେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ। ତେଣୁ ଏଥର ସେ ଉପସ୍ଥିତ ରହିବେ ନା ରହିବେନି, ତାକୁ ନେଇ ଗୋଟେ ଦଳ ଭିତରେ ଆଲୋଚନା ହେଉଛି। ଅନ୍ୟପଟେ ଆପଣ ଦେଖିବେ ରମେଶ ଜେନା, ସୋଫିଆଙ୍କ ବାପା, ଦେଖିଲେ କଂଗ୍ରେସ ତାଙ୍କୁ ବିତାଡ଼ିତ କରିଛି, ତେଣୁ ସୋଫିଆଙ୍କର ଆଭିମୁଖ୍ୟ କଂଗ୍ରେସ ପ୍ରତି କେତେ ରହୁଛି, କଂଗ୍ରେସ ସ୍ୱର ସହିତ ସୋଫିଆଙ୍କର ସ୍ୱର ମିଶୁଛି କି, ଏଭଳି ଅନେକ ରାଜନୈତିକ ଆଭିମୁଖ୍ୟ ଆପଣ ଚଳିତ ବିଧାନସଭାରେ ଦେଖିବେ। ଯୋଉ କଥା ଆପଣଙ୍କୁ କହୁଥିଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେସନ, କାରଣ ଏଇ ସେସନ ଭିତରେ ହିଁ ରାଜ୍ୟସଭା ନିର୍ବାଚନର ବିଗୁଲ ବାଜିବ, ଫୋର୍ଥ ଆସନକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଦେଖୁଛନ୍ତି। ତେଣୁ ଏସବୁ ଭିତରେ ସରଗରମ ଆପଣ ଦେଖିବେ ବିଧାନସଭାର ରାଜନୈତିକ ବା ଅନେକ ପ୍ରସଙ୍ଗ। ତେଣୁ ଅପେକ୍ଷା କରିବା କେମିତି ବିଧାନସଭା କାର୍ଯ୍ୟକ୍ରମ ଆଗକୁ ଯାଉଛି ଏବଂ ବିରୋଧୀମାନଙ୍କର ଷ୍ଟାଣ୍ଡ କେମିତି ରହୁଛି, ଶାସକ ଦଳ ତାଙ୍କୁ କେମିତି ପ୍ରତିହତ କରୁଛି। ତେଣୁ ଏହି ସର୍ବଦଳୀୟ ବୈଠକ ସରିବା ପରେ ଆପଣ ତିନି ଦଳର ଷ୍ଟାଣ୍ଡ ଶୁଣିବେ, ବାଚସ୍ପତିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବେ। ସୁଶ୍ରୀ।
ନିହାତି ଜ୍ୟୋତିପ୍ରକାଶ, ୟା ପୂର୍ବରୁ ବି ଆପଣ ରିପୋର୍ଟ କରିଛନ୍ତି, ରିପୋର୍ଟ ପ୍ରକାଶ କରିଛନ୍ତି କି କେମିତି ଗୃହ କାର୍ଯ୍ୟ ଅଧିକାଂଶ ଧୋଇଯାଇଛି। 40 ଦିନ, 42 ଦିନ ପାଖାପାଖି ବିଧାନସଭା ଚାଲିଛି, ଯାହା 60 ଦିନ କମ୍ ସେ କମ୍ ଚାଲିବା କଥା। ଏବଂ ଏଭଳି ସ୍ଥିତିରେ ସରକାର ବା ସରକାରୀ ଦଳ ଚେଷ୍ଟା କରିବେ କି ଅଧିକରୁ ଅଧିକ ଦିନ କେମିତି ବିଧାନସଭାର ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁ। ଯଦିଓ ବାରମ୍ବାର ଗୃହ ଆରମ୍ଭରୁ 5-6 ଦିନ ଆମେ ଦେଖୁ ବିରୋଧୀମାନେ ଗୃହ ମଧ୍ୟଭାଗକୁ ଆସିବେ, ହୋହାଲ୍ଲା କରିବେ, ହଟ୍ଟଗୋଳ ହେବ, ମୁଲତବୀ ହେବ। ଇଏ ପ୍ରକ୍ରିୟା କିଛି ଦିନ ଆରମ୍ଭରୁ ଜାରି ରହେ। କିନ୍ତୁ ଇଏ ସେସନ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବଜେଟ୍ ଆସୁଛି, ରାଜ୍ୟର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ରାଜ୍ୟର ଅର୍ଥନୈତିକ ଦିଗ କେମିତି ରହିବ, ରୂପରେ କେମିତି ରହିବ, ତାକୁ ନେଇକି ସବିଶେଷ ଚିତ୍ର ଗୋଟିଏ ଆମେ ପାଇବା।
ଦେଖନ୍ତୁ, ଯେହେତୁ ଗୋଟେ ଦୀର୍ଘକାଳୀନ ଅଧିବେଶନ, 28ଟି କାର୍ଯ୍ୟ ଦିବସ, ଦୁଇଟି ପର୍ଯ୍ୟାୟରେ ଚାଲିବ ଏବଂ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ତାରିଖ ଚୂଡ଼ାନ୍ତ କରାଯାଇଛି। ତେଣୁ ପ୍ରତ୍ୟେକ ଇସ୍ୟୁ ଧରିବା ପାଇଁ ବିରୋଧୀଙ୍କ ପାଖରେ ଗୋଟେ ସମୟ ରହିଛି, ତେଣୁ ସରକାରଙ୍କୁ ଘେରିବା ପାଇଁ ସମୟ ରହିଛି। କିନ୍ତୁ ଅନେକ ସମୟରେ ଆପଣ ଦେଖନ୍ତି ଗୃହ ଷ୍ଟଲ୍ ହୁଏ, ମୁଲତବୀ ବାରମ୍ବାର ହୁଏ। ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ ରଖିବା ପାଇଁ ଚାହିଁବି। ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଥିଲା, ଗୋଟିଏ କଥା କହୁଥିଲା, ହାଉସ୍ 60 ଦିନ ଚାଲିପାରୁନି। ବର୍ଷକୁ ଯାହା ନିୟମ ରହିଛି, ବିଧାନସଭାର ପ୍ରୋସିଡିଂ ଯାହା ରହିଛି, 60 ଦିନ ଚାଲିବା କଥା। କିନ୍ତୁ ଗତ ଥର ଆପଣ ଦେଖିଲେ, 2025 ଦେଖିଲେ ଯେ ବିଧାନସଭା 60 ଦିନ ଚାଲିପାରିନଥିଲା। ସର୍ବମୋଟ 42 ଦିନ ଆପଣ ଦେଖିବେ, 42 ଦିନ ଚାଲିଥିଲା, ଯାହାକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଥିଲେ। ତେଣୁ ଏବେ ଯେତେବେଳେ ନୂଆ ବର୍ଷରୁ ସେସନ ଆରମ୍ଭ ହେଉଛି, କାରଣ 28ଟି କାର୍ଯ୍ୟ ଦିବସ ରହିଛି, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଏଇଟା ହିଁ ସରକାର ପାଇଁ ଗୋଟେ ସମୟ ଥାଏ ଯେ ବିଧାନସଭାକୁ ଅଧିକ ସମୟ ଚଲେଇବା ପାଇଁ। ତେଣୁ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଯେଉଁ ମେସେଜ ଦେଉଛନ୍ତି, ତାକୁ ମଧ୍ୟ ଶାସକ ଦଳ କାଉଣ୍ଟର କରିବ ଯେ ଗୃହକୁ ଅଧିକ ମାତ୍ରାରେ ଚଲେଇ। ତାପରେ ଆପଣ ଦେଖିବେ ମନସୁନ ସେସନ, ତାପରେ ଶୀତ ଅଧିବେଶନ, ସର୍ବମୋଟକୁ ମିଶେଇ କେମିତି 60 ଦିନ ଚାଲିପାରିବ ସେ ପାଇଁ ଆପଣ ଦେଖିବେ ଇଏ ଗୋଟେ ହେଉଛି ବଜେଟ ସେସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏଇ ବଜେଟ ସେସନ ରହିଛି। ଯୋଉ କଥା ଆପଣଙ୍କୁ କହୁଥିଲି, ସରକାରଙ୍କର ସଫଳତା କଣ ରହିଛି ତାର ମଧ୍ୟ କାଲି ରଖିବେ ରାଜ୍ୟପାଳ ହରିବାବୁ କମ୍ଭମପତି, ପାଖାପାଖି ଗୋଟିଏ ଘଣ୍ଟା ଧରି ଅଭିଭାଷଣ ରଖିବେ। ତାପରେ ପରେ ଆପଣ ଦେଖିବେ ଯେ ଦିବଙ୍ଗତ ସଦସ୍ୟଙ୍କର, ବିଧାୟକଙ୍କ, ପୂର୍ବତନ ବିଧାୟକଙ୍କର ବିୟୋଗରେ ଶୋକ ଆସିବ। ତାପରେ ଗୃହକୁ ଷ୍ଟଲ୍ କରାଯିବ। ତାପରେ ଆପଣ ଦେଖିବେ ଗୃହ ଆରମ୍ଭ ହେବ, ତାପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ, ଓଡ଼ିଶାର ଅଭିବୃଦ୍ଧି କେତେ, ଓଡ଼ିଶାର ଜିଡିପି କେତେ, ଅର୍ଥନୀତି କୋଉ ଦିଗକୁ ଯାଉଛି, ସେ ସଂକ୍ରାନ୍ତରେ ଅର୍ଥ ବିଭାଗର ଏକ ରିପୋର୍ଟ ଆସିବ।
ନିହାତି ଏବଂ ରିପୋର୍ଟ ଆସିବ, କିନ୍ତୁ ୟା ଭିତରେ ନଜର ରହିବ କି ବିଧାନସଭା ଅଧିବେଶନ ଯେହେତୁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ସରକାରଙ୍କ ପାଇଁ, ବିରୋଧୀ ଦଳଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ନଜର ରହିବ କି କେତେ ସୁରୁଖୁରୁରେ ଚାଲିପାରୁଛି, ଯଦିଓ ପ୍ରସଙ୍ଗ ଅନେକ ରହିଛି।
ତାପରେ 20 ତାରିଖରେ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଧନ୍ୟବାଦ, ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।